ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଯେଉଁ ଆଶାୟୀ ଅଧ୍ୟାପକ ହେବା ପାଇଁ ଯେଉଁମାନେ ପ୍ରଚେଷ୍ଟା କରୁଥିଲେ, ସେଇମାନଙ୍କ ପାଇଁ ବିଶେଷ ଭାବରେ ଖୁସି ଖବର। ବହୁତ ପିଲାଙ୍କର ସ୍ୱପ୍ନ ଥାଏ ଯେ ଆମେ OPSC ଦ୍ୱାରା ନିଯୁକ୍ତି ହେଇକି ଚାକିରିଟିଏ କରୁ। ସେଇମାନଙ୍କ ପାଇଁ ଏଇଟା ବିଶେଷ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ସ୍ୱପ୍ନ ଦେଖନ୍ତି OPSCକୁ। ତେବେ ଏଇଟା ଯେଉଁ ବାହାରିଛି, ଇଏ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର। ଯେଉଁ ଓଡ଼ିଶାରେ ଯେଉଁ ବିଭିନ୍ନ degree college, government degree college ରହିଛି, ସେ ଡିଗ୍ରୀ କଲେଜରେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଏଇଟା ଅନଲାଇନ୍ ଷ୍ଟାର୍ଟ ହେଉଛି 12/3/2024 ଟୁ 16/4/2024 ପର୍ଯ୍ୟନ୍ତ ଏଇଟା ଅନଲାଇନ୍ ଓପନ୍ ରହିବ। ତାହେଲେ ଭେକେନ୍ସି କେଉଁ କେଉଁ ସବଜେକ୍ଟରେ ଅଛି, ମୁଁ କହିଦେଉଛି। ଡିଟେଲ୍ସ ନୋଟିସ୍ ମୁଁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ୱେଷ୍ଟର୍ଣ୍ଣ ଏକାଡେମୀରେ ଛାଡ଼ିଦେବି। ତେବେ ମୁଁ କେଉଁ କେଉଁ ସବଜେକ୍ଟରେ ବାହାରିଛି, କେତେ ପୋଷ୍ଟ କହିଦେବେ। ଫାଷ୍ଟ ଏନ୍ଥ୍ରୋପୋଲୋଜିରେ 16ଟି ପୋଷ୍ଟ ବାହାରିଛି, କେମିଷ୍ଟ୍ରିରେ 12ଟି ପୋଷ୍ଟ ବାହାରିଛି, ତାପରେ କମର୍ସରେ ବାହାରିଛି 20ଟି ପୋଷ୍ଟ, କମ୍ପ୍ୟୁଟର ସାଇନ୍ସରେ ବାହାରିଛି 28ଟି ପୋଷ୍ଟ, ତାପରେ ଇକୋନୋମିକ୍ସରେ ବାହାରିଛି 20ଟି ପୋଷ୍ଟ, ଏଜୁକେସନରେ ବାହାରିଛି 45ଟି ପୋଷ୍ଟ, ଇଂଲିଶରେ ବାହାରିଛି 35ଟି ପୋଷ୍ଟ, ଜୋଗ୍ରାଫିରେ ବାହାରିଛି 17ଟି ପୋଷ୍ଟ, ଜିଓଲୋଜିରେ ବାହାରିଛି 10ଟି ପୋଷ୍ଟ, ହିନ୍ଦୀରେ ବାହାରିଛି 15ଟି ପୋଷ୍ଟ, ହିଷ୍ଟୋରୀରେ ବାହାରିଛି 25ଟି ପୋଷ୍ଟ, ହୋମ୍ ସାଇନ୍ସରେ ବାହାରିଛି 25ଟି ପୋଷ୍ଟ, ଲଜିକ୍ ଆଣ୍ଡ ଫିଲୋସଫିରେ ବାହାରିଛି 10ଟି ପୋଷ୍ଟ, ଓଡ଼ିଆରେ ବାହାରିଛି 16ଟି ପୋଷ୍ଟ, ଫିଜିକ୍ସରେ ବାହାରିଛି 12ଟି, ପଲିଟିକାଲ ସାଇନ୍ସରେ ବାହାରିଛି 35ଟି, ସାଇକୋଲୋଜିରେ ବାହାରିଛି 15ଟି ପୋଷ୍ଟ, ସାନ୍ତାଳୀରେ ବାହାରିଛି 2ଟି ପୋଷ୍ଟ, ସୋସିଓଲୋଜିରେ ବାହାରିଛି 25ଟି ପୋଷ୍ଟ। ଟୋଟାଲ ପିଲାମାନେ 18ଟି, କ୍ଷମା କରିବେ, 19ଟି ସବଜେକ୍ଟରେ ଟୋଟାଲ 385 ଗୋଟି ପୋଷ୍ଟ ବାହାରିଛି। ଏଥିପାଇଁ ୱିମେନ୍ ମାନଙ୍କ ପାଇଁ ରହିଛି ମାତ୍ର 88, 128 ଗୋଟି ପୋଷ୍ଟ ୱିମେନ୍ ମାନଙ୍କ ପାଇଁ ବାହାରିଛି। ତେବେ ବିଶେଷ ଭାବରେ ଏର ପକାଇବା ପାଇଁ, ଆପ୍ଲାଏ କରିବା ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ମୁଁ ତାହା ପ୍ରଥମେ କହି ରଖେ ଯେ ଆପଣ ଓଡ଼ିଆ ଲେଖିପାରିବେ, ପଢ଼ିପାରିବେ ଏବଂ କହିପାରିବେ, ତେବେ ଯାଇ ଆପ୍ଲାଏ କରିପାରିବେ। ଏବଂ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତତଃ ଆପଣ ଓଡ଼ିଆ ସବଜେକ୍ଟ ନେଇକି ପଢ଼ିଥିବା ଆବଶ୍ୟକ, ତେବେ ଆପଣ OPSC apply କରିପାରିବେ। ଏବଂ ଆପଣ ବିଏରେ ଓଡ଼ିଆ ଅନର୍ସ ରଖିଥିବା ନିହାତି ଦରକାର। ଯଦି ଆପଣଙ୍କର ଓଡ଼ିଆ ଅନର୍ସ ନାହିଁ, ତେବେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ତାହେଲେ ଦେଖିବା, ଏଥିରେ ଯେଉଁ ବଡ଼ ଦିଗଟି ରହୁଛି ଯେ OPSC assistant professor college branch ବା ଷ୍ଟେଜ୍ 1 କୁହାଯାଏ ବା ଗ୍ରୁପ୍ ଏ କୁହାଯାଏ ବା OSA ବା OS 1 କୁହାଯାଏ। ତେବେ ଏଇ ଯେଉଁ OS 1 ପାଇଁ ଆପଣଙ୍କର ଆକାଡେମିକ୍ କ୍ୟାରିୟର ବହୁତ ଗୁରୁତ୍ୱପୂର୍ଣ୍ଣ। ଏକାଡେମିକ୍ କ୍ୟାରିୟର ଆରମ୍ଭ ହେଉଛି ପିଲାମାନେ ବିଏରୁ। ବିଏରୁ ଏକାଡେମିକ୍ କ୍ୟାରିୟର ଆରମ୍ଭ ହେଉଛି, ମୁଁ ତାହା ଦେଖାଉଛି। ଏବଂ କିଭଳି ଭାବରେ ପକେଇବେ ଏବଂ ଡିଟେଲ୍ସ ଯଦି ନୋଟିସଟି ପଢ଼ିବାକୁ ଚାହୁଁଛନ୍ତି, ତେବେ ଆମର ୱେଷ୍ଟର୍ଣ୍ଣ ଏକାଡେମୀ ଗ୍ରୁପରେ ଆପଣମାନେ ଜଏନ୍ କରିଯିବେ। ଏଇ ନମ୍ବରରେ ମୋତେ ମେସେଜ କଲେ ମୁଁ ଆପଣମାନଙ୍କୁ ଜଏନ୍ କରେଇଦେବି ୱେଷ୍ଟର୍ଣ୍ଣ ଏକାଡେମୀରେ। ଆହୁରି ବହୁତ ବଢ଼ିଆ ବଢ଼ିଆ ଡିଟେଲ୍ସ ନୋଟିସ୍ ପାଇପାରିବେ। ଏବଂ ଯେଉଁମାନଙ୍କର UGC net ନାହିଁ, ଆଗକୁ UGC net ପାଇଁ ଆମ ୱେଷ୍ଟର୍ଣ୍ଣ ଏକାଡେମୀ ବର୍ତ୍ତମାନ ଦେଉଛି, କୋଚିଂ ଦେଉଛି ଓଡ଼ିଆ ପାଇଁ। ପେପର 2 ପାଇଁ ବର୍ତ୍ତମାନ ଅଫର୍ ରହିଛି, ଯେଉଁଟା 2500 ଥିଲା, ବର୍ତ୍ତମାନ 2000 ଟଙ୍କା ଅଛି ୱାନ୍ ଇୟର୍ ପାଇଁ।
ତାପରେ ପେପର 1 ମଧ୍ୟ ଦେଉଛି, ଯେଉଁ ପିଲାମାନେ ବିଶେଷ ଭାବରେ ଜେନେରାଲ ପେପର ଏଇଟା ସମସ୍ତେ ଏ ପେପରଟିକୁ ପରଚେସ୍ କରିପାରିବେ। ଏଇଟା 1500 ରହିଛି ବର୍ତ୍ତମାନ ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ବଢ଼ିପାରେ। ଏଇଟା ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି UGC NET paid course କିମ୍ବା UGC NET paper 1 paid କୋର୍ସରେ, ସେଇମାନେ ଆମ କଣ୍ଟାକ୍ଟ ନମ୍ବର 93378211କୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ମୁଁ କହିଦିଏ ଯେ କ'ଣ ସବୁ କ୍ୟାରିୟର ସିଷ୍ଟମ୍ ରହିଛି। ଯଦି ଆପଣଙ୍କର 80ରୁ ଏବଭ ପରସେଣ୍ଟେଜ ରହିଛି, ତାହେଲେ ଆପଣଙ୍କୁ 21 ମାର୍କ ମିଳିବ। ଯଦି ପୋଷ୍ଟ ଗ୍ରାଜୁଏସନରେ, ଏଇଟା ଗ୍ରାଜୁଏସନ୍ କଥା, ପୋଷ୍ଟ ଗ୍ରାଜୁଏସନ୍ ଯଦି 80ରୁ ଏବଭ ପରସେଣ୍ଟେଜ ରହିଛି, ତାହେଲେ ଆପଣଙ୍କୁ 25 ମାର୍କ ମିଳିବ, 80% ଯଦି ଏବଭ ଅଛି। ଯଦି ଏମଫିଲ୍ ଅଛି, ତାହେଲେ ଆପଣମାନଙ୍କୁ 60%ରୁ ଯଦି ଏବଭ ଅଛି, ତାହେଲେ 7 ମାର୍କ ମିଳିବ। ଯଦି 60%ରୁ ଯଦି କମ୍ ବା ଅଛି, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ। ଯେଉଁମାନଙ୍କର PhD ଅଛି, ତୁମେମାନେ ଦେଖିପାରୁଥିବ, ଯେଉଁମାନଙ୍କର PhD qualification ଅଛି, ସେଇମାନଙ୍କୁ 25 ମାର୍କ ମିଳିବ। ଯେଉଁମାନଙ୍କର ନେଟ୍ ୱିଥ୍ JRF ଅଛି, ଦେଖୁଥ ନେଟ୍ ପାଇଁ କେତେ ବଡ଼ ମାର୍କ ମିଳୁଛି, 10 ମାର୍କ ମିଳିବ। କେବଳ ନେଟ୍ ଥିଲେ ପିଲାମାନେ 8 ମାର୍କ ମିଳିବ। ସେଟ୍ କିମ୍ବା ଯଦି ଷ୍ଟେଟ୍ ଇଲିଜିବିଲିଟି ଟେଷ୍ଟ କାହାର ଥାଏ, ତାହେଲେ ତାହାକୁ ମଧ୍ୟ 5 ମାର୍କ ମିଳିବ। ଯଦି ଆପଣମାନଙ୍କର ରିସର୍ଚ୍ଚ ଆର୍ଟିକିଲ୍ ଯେଉଁଟା UGC କ୍ୟାଲିଷ୍ଟେଡ୍ ଜର୍ନାଲ ବା ଇଣ୍ଟରନ୍ୟାସନାଲ ଜର୍ନାଲରେ ବାହାରିଥିବ, ଗୋଟେ ଆର୍ଟିକିଲକୁ 2 ମାର୍କ ମିଳିବ। ମିନିମମ୍ ତିନିଟା ଆର୍ଟିକିଲକୁ ସେମାନେ ମାର୍କ ଦେଉଛନ୍ତି। ତାପରେ ରହିଲା ପିଲାମାନେ ତୁମର ଟିଚିଂ ଏକ୍ସପିରିଏନ୍ସ। ଯଦି କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ତୁମେ ଟିଚିଂ ଏକ୍ସପିରିଏନ୍ସ ତୁମର ଅଛି, ତାହେଲେ ଗୋଟେ ଇୟରକୁ 2 ମାର୍କ ମିଳୁଛି। ମିନିମମ୍ 5 ବର୍ଷକୁ 10 ମାର୍କ ସେମାନେ ଦେଉଛନ୍ତି। ଯଦି କାହାର ଇଣ୍ଟରନ୍ୟାସନାଲ କିମ୍ବା ନ୍ୟାସନାଲ ଲେଭେଲର ଆୱାର୍ଡ଼ସ୍ ଅଛି, ଯେଉଁଟା କିଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ତୁମକୁ ସେ ଆୱାର୍ଡ଼ ମିଳିଥାଏ, ତାହେଲେ ତା ପାଇଁ ମଧ୍ୟ 3 ମାର୍କ ଦିଆଯାଇଛି। ତାପରେ ଷ୍ଟେଟ୍ ଲେଭେଲ ଆୱାର୍ଡ଼ସ୍ କିମ୍ବା କୌଣସି ପାଇଁ, ତା ପାଇଁ 2 ମାର୍କ ଦିଆଯାଇଛି। ଏଇଭଳି ଭାବରେ ତୁମର କ୍ୟାରିୟର ମାର୍କ କାଲକୁଲେସନ୍ ହେବ। କ୍ୟାରିୟର ପିଲାମାନେ ବିଶେଷ ଭାବରେ 100 ମାର୍କ ରହିଛି। ଯେଉଁମାନେ ଆପ୍ଲାଏ କରିବ, ଏଠି how to apply process ମଧ୍ୟ ଦେଇଛି, କିଭଳି ଭାବରେ ଆପ୍ଲାଏ କରିବ, କ'ଣ ସବୁ ଡକୁମେଣ୍ଟ ଲାଗିବ, ସେସବୁ ବିଷୟରେ ବହୁତ ଡିଟେଲ୍ସ ସୂଚନା ଦିଆଯାଇଛି। ଯଦି ଆପଣମାନେ ଏ ନୋଟିସଟି ପାଇବାକୁ ଚାହୁଁଛନ୍ତି, ତେବେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ, ନହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି ୱେଷ୍ଟର୍ଣ୍ଣ ଏକାଡେମୀ, ଆମକୁ ସେଥିରେ ଫଲୋ କରନ୍ତୁ। ଆଉ ଆମର କଣ୍ଟାକ୍ଟ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ଡିଟେଲ୍ସ ବୁଝିପାରିବେ ଯଦି ଆପଣ ପେଡ୍ କୋର୍ସ ନେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆମର OPSC PGTର ପେଡ୍ କୋର୍ସ ବି ଚାଲିଛି, ଅଫର୍ ଅଛି। ଯେଉଁଟା 3999 ଥିଲା, ବର୍ତ୍ତମାନ କେବଳ 3000 ଟଙ୍କାରେ। ତାହା ଆପଣ 29 ତାରିଖ ଭିତରେ ଯଦି ଜଏନ୍ କରୁଛନ୍ତି, ଏ ଫାଇଦା ଉଠାଇ ପାରିବେ। ବହୁତ ପିଲା ନେଲେଣି, ଆଉ ଅଳ୍ପ ସିଟ୍ସ ଅଛି। ରହିଲି, ନମସ୍କାର। ୱେଷ୍ଟର୍ଣ୍ଣ ଏକାଡେମୀରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OPSC PGT ପାଇଁ କିମ୍ବା UGC net ପାଇଁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଫଲୋ କରନ୍ତୁ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। OPSC ହେଉଛି ପିଲାମାନେ ଓଡ଼ିଶାର ବିଶେଷ ଭାବରେ ସବୁଠୁ ବଡ଼ ରେସ୍ପେକ୍ଟେବୁଲ୍ ଜବ୍। ଏଇଟା କିସ୍ମତରେ ଥିଲେ ମିଳେ, ତେଣୁ ଲାଗି ପଡ଼ନ୍ତୁ। Best wishes.